ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ତୁମ ସପ୍ତମ ଅଧ୍ୟାୟର ତାରକା ଓ ସୌରଜଗତ ଏ ବିଷୟଟିକୁ ପଢ଼ାଇବା ଆରମ୍ଭ କରିବି। ତେଣୁ କ୍ଲାସ୍ଟିକୁ ତୁମେମାନେ ନିଶ୍ଚୟ ଭାବରେ ଆରମ୍ଭରୁ ଶେଷ ଯାଏଁ ଦେଖିବ। ଏହାଦ୍ୱାରା ତୁମେମାନେ ପ୍ରତ୍ୟେକଟି ଜିନିଷକୁ ଜାଣିପାରିବ। ଏବଂ ଯଦି ତୁମେ ନୂଆ ଅଛ ବାଗ୍ଦେବୀ ଟ୍ୟୁଟରରେ, ତାହେଲେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଏହାଦ୍ୱାରା ଯେତେବେଳେ ବି କ୍ଲାସ୍ ହେବ ତୁମ ଫୋନ୍କୁ ନୋଟିଫିକେସନ୍ ଯିବ। ତେଣୁ ତାରକା ଆଉ ସୌରଜଗତ ମାନେ stars and the solar system. ତେଣୁ ଏଗୁଡ଼ିକ କ'ଣ ତୁମେମାନେ ଜାଣିଥିବ, କାହିଁକିନା ତୁମେ ଯେତେବେଳେ ଦିନବେଳେ ସକାଳୁ ଉଠୁଛ, ଉଠିଲା ପରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟଙ୍କୁ ଦେଖୁଛ, ରାତିରେ ତାରକାମାନଙ୍କୁ ଦେଖୁଛ। ତେଣୁ ସେଇ ତାରକା ଆଉ ଯେଉଁ ସୌରଜଗତ ରହିଛି, ବୁଝିଲ, ସେଇ ସୌରଜଗତ ବିଷୟରେ ପଢ଼ିବା। ସୌରଜଗତ ମାନେ କ'ଣ? ସୂର୍ଯ୍ୟଙ୍କର ଜଗତ ଆମେ କହିପାରିବା ଏଠାରେ। ତେଣୁ ସୂର୍ଯ୍ୟ ଏବଂ ତାରା ଏମାନଙ୍କ ବିଷୟରେ ଆମେ ଟୋଟାଲ୍ ପଢ଼ିବା। ଗ୍ରହ, ନକ୍ଷତ୍ର, ଗ୍ରହାଣୁପୁଞ୍ଜ, ବୁଝିଲ, ପୂର୍ଣ୍ଣିମା କାହାକୁ କୁହାଯାଏ, ତା ସହିତ ଅମାବାସ୍ୟା କେମିତି ହୁଏ, ସବୁଠାରୁ ବଡ଼ ଦିନ କେଉଁଟା, ସବୁଠାରୁ ଛୋଟ ଦିନ କେଉଁଟା, କେଉଁ ଦିନ ଦିନ ରାତି ପୁରା ସମାନ ହୋଇଥାଏ, ଟୋଟାଲ୍ ସବୁ ଜାଣିବା ଏହି ଅଧ୍ୟାୟରେ। ତେଣୁ ଦେଖ ପିଲାମାନେ, ତୁମେ ଜାଣିଥିବ ଯେ ଯଦି ତୁମେ ଶୁକ୍ଳ ପକ୍ଷ ଅଛି ଦୁଇଟା, ଗୋଟେ ଅଛି କୃଷ୍ଣ ପକ୍ଷ ଆଉ ଗୋଟେ ଅଛି ଶୁକ୍ଳ ପକ୍ଷ। ଯଦି ତୁମେ ଶୁକ୍ଳ ପକ୍ଷ ରାତିରେ ଆକାଶକୁ ଚାହୁଁଛ, ଆକାଶରେ ଯଦି ମେଘ କିଛି ନଥାଏ, ତାହେଲେ ଆକାଶକୁ ଯଦି ଚାହୁଁଛ କ'ଣ ଦେଖିବ ନା ଆକାଶରେ ଚନ୍ଦ୍ର ସହିତ ମାଳ ମାଳ ତାରା ଚିକଚିକ କରୁଥିବେ। ତୁମେ ଦେଖିବ ଆକାଶରେ ଚନ୍ଦ୍ର ଚିକଚିକ କରୁଥିବ, ମାନେ ଚନ୍ଦ୍ର ପୁରା ଦେଖାଯାଉଥିବ ଭଲ ଭାବରେ। ଏହା ସହିତ ଅନେକ ତାରା ତୁମମାନଙ୍କୁ ଆକାଶରେ ଅନ୍ଧାର ରାତିରେ ଚିକଚିକ କରୁଥିବାର ତୁମେ ଦେଖିବାକୁ ପାଇବ। ତାହେଲେ ରାତି ଆକାଶରେ ରାତିରେ ଯେଉଁ ଏଇ ଯେଉଁ ଚିକଚିକ ଯେଉଁ କରୁଛି ତାରା ଗୁଡ଼ାକ, ସେଇ ଚିକଚିକ ଦେଖାଯାଉଥିବା ସେଇ ପ୍ରାକୃତିକ ଆଲୋକ ପିଣ୍ଡକୁ କୁହାଯାଏ ମହାକାଶୀୟ ବା ମହାଜାଗତିକ ବସ୍ତୁ ବୋଲି କୁହାଯାଏ। ସେ ଯେଉଁ ଚିକଚିକ ତୁମକୁ ଦେଖାଯାଏ ତାରା ଗୁଡ଼ାକ। ଏବଂ ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ଦବଦବ କରିଥାନ୍ତି ସେମାନଙ୍କୁ ତାରା, ତାରକା ବା ନକ୍ଷତ୍ର କୁହାଯାଏ। ଏବଂ ଯେଉଁ ମହାଜାଗତିକ ବା ମହାକାଶୀୟ ବସ୍ତୁ ଗୁଡ଼ାକ ଦବଦବ ହୋଇଥାନ୍ତି ସେଗୁଡ଼ିକୁ ଆମେ କ'ଣ କହୁଛେ ନା ତାରା ବୋଲି କହୁଛେ। କ'ଣ କହୁଛେ? ତାରା ବୋଲି କହୁଛେ। ଏବଂ ଏମାନେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ ଅଟନ୍ତି। ଏବଂ ଏଇ ଯେଉଁ ତାରା ଏବଂ ନକ୍ଷତ୍ର ଏଗୁଡ଼ିକ ଗୋଟିଏ ଗୋଟିଏ ଆଲୋକର ଉତ୍ସ ଅଟନ୍ତି। ଏବଂ ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରିବା ଭଳି ଦେଖାଯାଆନ୍ତି ସେମାନେ ଗ୍ରହ ବା ଉପଗ୍ରହ ଅଟନ୍ତି। ଏବଂ ଯେଉଁ ଆଲୋକ ବସ୍ତୁ ଗୁଡ଼ିକ ସ୍ଥିର ଆଲୋକ ମାନେ ପୁରା ସ୍ଥିର ହେଇକି ରହିଥିବା ଦେଖାଯିବେ, ମାନେ ସ୍ଥିର ଆଲୋକ ପ୍ରଦାନ କରିବା ଭଳି ଯେଉଁଗୁଡ଼ିକ ଦେଖାଯିବେ ସେଗୁଡ଼ିକ ହେଉଛନ୍ତି କ'ଣ ନା ଗ୍ରହ ବା ଉପଗ୍ରହ। କାହିଁକିନା ସେଗୁଡ଼ିକ ଦବଦବ ହେଉନଥିବେ କି କିଛି ହେଉନଥିବେ, ଡାଇରେକ୍ଟ ସେମିତି ଦେଖାଯାଉଥିବେ, ବୁଝିଲ। ତେଣୁ ସେଗୁଡ଼ିକୁ କୁହାଯାଏ ଗ୍ରହ ବା ଉପଗ୍ରହ। ଏବଂ ଗ୍ରହ ଆଉ ଉପଗ୍ରହର ନିଜର ଆଲୋକ ନଥାଏ। ଗ୍ରହ ଆଉ ଉପଗ୍ରହ ମାନେ ଅନ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି। ଫର୍ ଏକ୍ଜାମ୍ପଲ୍, ସୂର୍ଯ୍ୟଙ୍କର ଆଲୋକରେ ଆମ ପୃଥିବୀ ଆଲୋକିତ ହେଉଛି, ବଟ୍ ପୃଥିବୀର କୌଣସି ନିଜର ଆଲୋକ ହିଁ ନାହିଁ, ବୁଝିହେଲା। ଯଦି ପୃଥିବୀର ନିଜର ଆଲୋକ ଥାନ୍ତା ତାହେଲେ ଆମେ ଏଠି ରହିଥାନ୍ତେ କି? ଆମେ ସବୁ ଜଳିକି ତ ପୋଡ଼ି ଯାଇଥାନ୍ତେ, ବୁଝୁଛ ନାହିଁ? ତେଣୁ ସୂର୍ଯ୍ୟଙ୍କର ଆଲୋକ ପଡ଼ିବା ଫଳରେ ଆମ ପୃଥିବୀରେ ପଡ଼ୁଛି, ତେଣୁ ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା ଆମ ପୃଥିବୀ ଆଲୋକିତ ହେଉଅଛି। ଏବଂ ନିକଟବର୍ତ୍ତୀ ନକ୍ଷତ୍ରର ଆଲୋକରେ ଏମାନେ ଆଲୋକିତ ହୁଅନ୍ତି। କେଉଁମାନେ? ଗ୍ରହ ଗୁଡ଼ିକ, ବୁଝିପାରୁଛ ନାହିଁ? ତେଣୁ ତୁମେମାନେ ଆଗକୁ ଜାଣିବ ଯେ ସୂର୍ଯ୍ୟ ବି ଗୋଟିଏ ନକ୍ଷତ୍ର, ଏବଂ ଆମେ ତାକୁ କାହିଁ ସୂର୍ଯ୍ୟ ନାମକରଣ କରିଛେ? କାହିଁକିନା ସେ ଅନ୍ୟ ତାରକାମାନଙ୍କ ତୁଳନାରେ ସୂର୍ଯ୍ୟ ଆମ ପୃଥିବୀ ଠାରୁ ବହୁତ ପାଖରେ ରହିଛି। ତେଣୁ ଆମେ ସୂର୍ଯ୍ୟଙ୍କ ଠାରୁ ବି ଆଲୋକ ପାଉଛେ। ତେଣୁ ଆମେ ସେଇ ତାରକା ନାଁ ବା ସେଇ ନକ୍ଷତ୍ର ନାଁ ଆମେ ସୂର୍ଯ୍ୟ ଦେଇଛେ। ଏବଂ ଗୋଟେ କଥା ମନେ ରଖ, ସୂର୍ଯ୍ୟଙ୍କ ଠାରୁ ବହୁତ ବଡ଼ ବଡ଼ ତାରା ମଧ୍ୟ ଅଛନ୍ତି, କାହିଁକିନା ସୂର୍ଯ୍ୟ ହିଁ ଗୋଟିଏ ତାରା ବା ନକ୍ଷତ୍ର। ତେଣୁ ସୂର୍ଯ୍ୟଙ୍କ ଠାରୁ ଆହୁରି ବଡ଼ ବଡ଼ ନକ୍ଷତ୍ର ବା ତାରା ଅଛନ୍ତି, କିନ୍ତୁ ସୂର୍ଯ୍ୟ ଯେଡ଼ିକିଟେ ତାକୁ ଡବଲ୍ କଲେ ଯେଡ଼ିକିଟେ ସେଡ଼େ ସେଡ଼େ ନାହାନ୍ତି, ମାନେ ସୂର୍ଯ୍ୟଙ୍କଠୁ ବଡ଼ ଆଉ କ'ଣ ତାରକା ରହିଛନ୍ତି। ତେଣୁ ଯେଉଁ ଗ୍ରହ ଗୁଡ଼ାକ ରହିଥିବ, ଆମ ପୃଥିବୀ ଗ୍ରହ ହେଉ କିମ୍ବା ଅନ୍ୟାନ୍ୟ କୌଣସି ଗ୍ୟାଲେକ୍ସି ବା ନକ୍ଷତ୍ର ପୁଞ୍ଜରେ ବା ଆଉ କୌଣସି ଗ୍ୟାଲେକ୍ସିରେ ଯଦି ତୁମେ ଦେଖିବ କୌଣସି ଗ୍ରହ ଥିବ, ସେଇ ଗ୍ରହ ପାଖରେ ଯେଉଁ ନକ୍ଷତ୍ର ଥିବ ସେଇ ନକ୍ଷତ୍ରଠୁ ସେ ଗ୍ରହ ଆଲୋକ ପାଇଥାଏ। ଏବଂ ଏହା ସହିତ ମଧ୍ୟ ମହାକାଶରେ ଅନେକ ମହାଜାଗତିକ ବସ୍ତୁ ଅଛନ୍ତି। ଏବଂ ଦେଖିବ, ଆମେ ଦେଖିବାରେ ଚନ୍ଦ୍ର ହେଉଛି ରାତି ଆକାଶର ଗୋଟେ ଉଜ୍ଜଳତମ ମହାକାଶୀୟ ବସ୍ତୁ ଏବଂ ଚନ୍ଦ୍ରର ବି ନିଜର ଆଲୋକ ନଥାଏ। ସେ ଚନ୍ଦ୍ର, ତୁମମାନଙ୍କୁ କହିଲି, ଗ୍ରହ ଆଉ ଉପଗ୍ରହର ନିଜର ଆଲୋକ ନଥାଏ, ସେମାନେ ଅନ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି। ବୁଝିଲ? ଠିକ୍ ସେମିତି ଏଠାରେ ଚନ୍ଦ୍ରରେ ବି କୌଣସି ଆଲୋକ ନଥାଏ। ଚନ୍ଦ୍ର ଅନ୍ୟର ଆଲୋକରେ, ମାନେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥାଏ, ଯାହାଫଳରେ କି ରିଫ୍ଲେକ୍ଟ ହୋଇକି ଆମକୁ ରାତିରେ ଚନ୍ଦ୍ର ଦେଖାଯାଇଥାଏ। ତାହେଲେ ପିଲାମାନେ, ତାହେଲେ ଏଥର ଆମେ ପ୍ରଥମେ ଚନ୍ଦ୍ର କଥା ପଢ଼ିବା। ତାହେଲେ ପିଲାମାନେ, ଗୋଟେ ତୁମ ପାଇଁ କାମ ଦେଇଛି, ଏଇଟା ତୁମେ ନିଜେ କରିବ, ବୁଝିଲ? ତେଣୁ ଯାହା ତୁମ ପାଇଁ କାମ ଦେଇଛି ଏଇଟା ତୁମେ ନିଜେ କରିବ। ମୁଁ କେବଳ ଯାହା ପଢ଼ିବା କଥା ପଢ଼ାଉଛି ତୁମମାନଙ୍କୁ, ଭଲ ପୁରା ଭଲ ଭାବରେ ସରଳ ଭାବରେ ବୁଝାଉଛି। ଭଲ ଭାବରେ ଦେଖ କ୍ଲାସ୍କୁ, ବୁଝିପାରିବ। ତେଣୁ ପିଲାମାନେ, ତୁମେ ଯଦି ଦେଖିବ ରାତିରେ କିମ୍ବା ପୂର୍ଣ୍ଣିମା ଦିନ ଯଦି ତୁମେମାନେ ଦେଖିବ ଚନ୍ଦ୍ରକୁ, ପୂର୍ଣ୍ଣିମା ଦିନ ଚନ୍ଦ୍ରଟା ଟୋଟାଲ୍ ଗୋଟେ ଥାଳି ଭଳିଆ ପୁରା ଗୋଲିଆ ହେଇକି ଦେଖାଯିବ, ପୁରା ଗୋଳିଆ, ବୁଝିଲ? ସେଇଦିନ ଆମେ କହୁଛେ କ'ଣ? ସେଦିନକୁ କହୁଛେ ପୂର୍ଣ୍ଣମୀ ବୋଲି କୁହାଯାଏ, ଫୁଲ୍ ମୁନ୍ ଡେ। ଏବଂ ଅମାବାସ୍ୟା ବିଷୟରେ ଜାଣିଥିବ, ଯେଉଁଦିନ ସୂର୍ଯ୍ୟ ଯେଉଁ ଚନ୍ଦ୍ର ଜମାରୁ ଦେଖାଯାଏ ନାହିଁ ଅମାବାସ୍ୟା ଦିନ। କାହିଁକି ଦେଖ, ଅମାବାସ୍ୟାରୁ ପୂର୍ଣ୍ଣିମା ଯାକେ ସୂର୍ଯ୍ୟ ଯେଉଁ ଚନ୍ଦ୍ର କ'ଣ ହେବ? ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ ଚନ୍ଦ୍ର ଧୀରେ ଧୀରେ ବଡ଼ ହେଇଯିବ, ହେଲା? ମାନେ ଚନ୍ଦ୍ର ମାନେ ଏଇଟା ବୁଝିବ ନାହିଁ, ଚନ୍ଦ୍ର ଟିକେ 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 ଏମିତି ଇଏ ହେଇକା ପୁରା ଫୁଲ୍ ଆଲୋକିତ, ମାନେ ପୁରା ଫୁଲ୍ ଦେଖାଯିବ ପୂର୍ଣ୍ଣିମା ଦିନ, କିନ୍ତୁ ଅମାବାସ୍ୟା ଦିନ ପୁରା ଫୁଲ୍ ଦେଖାଯିବନି। ଠିକ୍ ସେମିତି ପୂର୍ଣ୍ଣିମା ଠାରୁ ଅମାବାସ୍ୟା ଯାଏଁ ଚନ୍ଦ୍ରର ଆକାରଟା ଛୋଟ ଛୋଟ ହେଇଯିବ, ବୁଝିହେଲ? ଯାହାଫଳରେ କି ତୁମେ ଦେଖିବ ଚନ୍ଦ୍ର ତୁମକୁ ଅଧିକାଂଶ ଏମିତି ଦେଖାଯାଏ ଚନ୍ଦ୍ରଟା, କିନ୍ତୁ ଆକ୍ଚୁଆଲି ଚନ୍ଦ୍ରଟା କେମିତିଆ? ଚନ୍ଦ୍ରଟା ଗୋଲିଆ, ବୁଝିହେଲ? ତା ପରଠାରୁ ପ୍ରତିଦିନ ତା'ର ଉଜ୍ଜଳ ଥାଳିକା ଭଳି ଦିଶୁଥିବା ଅଂଶ କମିବାରେ ଲାଗେ। ତାହେଲେ ଯେଉଁଟା ଉଜ୍ଜଳ ଦେଖାଯାଉଛି ସେଇ ଅଂଶଟା କମି କମିଯିବ, ଯେଉଁଟାକି ଏଇନା ମୁଁ ତୁମମାନଙ୍କୁ ବୁଝାଇଲି। ଯଦି ଏଇଟା ଚନ୍ଦ୍ରଟା, ବୁଝିଲ, ଚନ୍ଦ୍ରର ଏଇ ଯେଉଁ ଉଜ୍ଜଳ ଅଂଶ ଟୋଟାଲ୍ ଉଜ୍ଜଳ ହେଇକି ଅଛି, ସେଇ ଉଜ୍ଜଳ ଅଂଶଟା କମିଯିବ, ମାନେ ଏତିକି ଉଜ୍ଜଳ ରହିବ, ତାପରେ ଆଉ ଟିକେ କମିଯିବ, ଏମିତି ହେଇକା ଅମାବାସ୍ୟା ଆସିକି ପୁରା କମିଯାଇଥିବ ବା ଚନ୍ଦ୍ର କହିବାକୁ ଗଲେ ଦେଖାଯାଆନ୍ତି ନାହିଁ ଅମାବାସ୍ୟା ଦିନ, ବୁଝାଇଲ? ତେଣୁ ସେଇ ଯେଉଁ ଜିନିଷଟା ମାନେ ଚନ୍ଦ୍ର କ୍ରମଶଃ ଧୀରେ ଧୀରେ ସରୁ ହେଇକି ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଗୋଟେ ଦା ପରି ବକ୍ରାକୃତି ଦେଖାଯାଏ। ଏବଂ ପ୍ରାୟ ଯେତେବେଳେ 15 ଦିନ ହେବ, କାହିଁକିନା 15 ଦିନକେ ଥରେ ଅମାବାସ୍ୟା, 15 ଦିନକେ ଥରେ ପଡ଼ୁଛି ନା, 15 ଦିନ ପରେ ଅମାବାସ୍ୟା, ତା 15 ଦିନ ପରେ ପୂର୍ଣ୍ଣିମା, ତା 15 ଦିନ ପରେ ଅମାବାସ୍ୟା, ଏମିତି ପଡ଼ୁଛି। ତେଣୁ 15 ଦିନ ପରେ ଆଦୌ ଦେଖାଯିବ ନାହିଁ। ଆଉ ସେଇ ଦିନକୁ ଆମେ କ'ଣ କହୁଛେ? ଅମାବାସ୍ୟା କହୁଛେ ବା ନ୍ୟୁ ମୁନ୍ ଡେ ବୋଲି ଆମେ କହୁଛେ, ଯେଉଁ କଥା ମୁଁ ତୁମମାନଙ୍କୁ ଅଲରେଡ଼ି ବୁଝେଇଦେଲି। ଏବଂ ତା ପରଠାରୁ 15 ଦିନ ପର୍ଯ୍ୟନ୍ତ ଠିକ୍ ସେଇଭଳି ଭାବରେ କ'ଣ ହେବ ନା, ସେଇ ଯେଉଁ ଉଜ୍ଜଳ ଅଂଶଟା ଧୀରେ ଧୀରେ ଚନ୍ଦ୍ରଙ୍କର ବଢ଼ି ବଢ଼ିଯିବ ଏବଂ 15 ଦିନ ପରେ ପୁରା ଗୋଲିଆ ହେଇଯିବ। ଏବଂ ସେଦିନକୁ ଆମେ ପୁଣି କ'ଣ କହିବା? ପୂର୍ଣ୍ଣିମା ବୋଲି କହିବା ବା ଫୁଲ୍ ମୁନ୍ ଡେ ବୋଲି ଆମେ କହିବା। ଏବଂ ପିଲାମାନେ, ଏଇ ଯେଉଁ ଚନ୍ଦ୍ରର ଆକୃତିରେ ଯେଉଁ ପରିବର୍ତ୍ତନ ହେଉଛି, ପୂର୍ଣ୍ଣିମା ହେଉଛି, ଅମାବାସ୍ୟା ହେଉଛି, ବୁଝିଲ, ଆକୃତିରେ ତା'ର ପରିବର୍ତ୍ତନ ହେଉଛି। ତେଣୁ ସେଇ ଆକୃତିରେ ଯେହେତୁ ପରିବର୍ତ୍ତନ ହେଉଛି, ବେଳେବେଳେ ପୁରା ଫୁଲ୍ ଦେଖାଯାଉଛି, ବେଳେବେଳେ ଚନ୍ଦ୍ର ଦେଖାଯାଉନାହିଁ, କେତେବେଳେ ଏମିତି ଦା ଭଳିଆ ଦେଖାଯାଉଛି, ବୁଝିପାରୁଛ ନାହିଁ? ତେଣୁ ଯେହେତୁ ଆକୃତିରେ ପରିବର୍ତ୍ତନ ହେଉଛି, ତେଣୁ ଚନ୍ଦ୍ରର ଏହି ପରିବର୍ତ୍ତନକୁ, ଏହି ପରିବର୍ତ୍ତନର କୁ ଆମେ କହୁଛେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି ଆମେ କହିଥାଉ। ବୁଝିହେଲଟି ପିଲାମାନେ? ଏହା ସହିତ ପିଲାମାନେ, ତୁମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହିଁକି ହୋଇଥାଏ? ତାହେଲେ ଦେଖ କାହିଁକି ନା, ଏହାର ଉତ୍ତର ପାଇଁ ଆମର ପ୍ରଥମେ ଜାଣିବା ଆବଶ୍ୟକ ଯେ ଚନ୍ଦ୍ରର ନିଜର ଆଲୋକ ନାହିଁ। ଆମେ ଜାଣିଛେ ଚନ୍ଦ୍ର, ଆରେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହିଁକି ହୁଏ? ମାନେ ଚନ୍ଦ୍ରଟା ଅଧା ଦେଖାଯାଏ, କେତେବେଳେ ଫୁଲ୍ ଦେଖାଯାଏ, କେତେବେଳେ ଜମା ଦେଖାଯାଏ ନାହିଁ, କେତେବେଳେ ଦା ଭଳିଆ ଦେଖାଯାଏ, କେତେବେଳେ ଅଧା ଦେଖାଯାଏ। ତେଣୁ ଏମିତି କାହିଁକି ହୋଇଥାଏ, ଏହା ତୁମ ମନରେ ପ୍ରଶ୍ନ ଆସିଥିବ। ତେଣୁ ସେଇଟା କାହିଁକି ହୋଇଥାଏ ଜାଣିଛ? କାରଣ ତୁମେ ଜାଣିଛ ଯେ ଚନ୍ଦ୍ରର ନିଜର ଆଲୋକ ନାହିଁ, ଚନ୍ଦ୍ର ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଏ। ତେଣୁ ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ର ଉପରେ ଯେତିକି ଅଂଶରେ ପଡ଼ିବ ସେତିକି ଅଂଶ କ'ଣ ହେବ? ପୁରା ରିଫ୍ଲେକ୍ଟ ହେବ ବା ପ୍ରତିଫଳିତ ହେଇକି ଆସିକି ଆମ ପୃଥିବୀ ଉପରେ ପଡ଼ିବ ରିଫ୍ଲେକ୍ଟଟା ବା ରିଫ୍ଲେକ୍ସନଟା ତା'ର। ତେଣୁ ତାକୁ ଆମେ ତା ପ୍ରତିଫଳିତ ହୋଇଥିବା ଅଂଶଟାକୁ ଆମେ ଦେଖିପାରୁଛେ, ବୁଝିଲ? କାହିଁକିନା ଚନ୍ଦ୍ର ବି ବୁଲୁଛି, ଆମ ପୃଥିବୀ ବି ବୁଲୁଛି, ବୁଝିଲ? ତେଣୁ ଚନ୍ଦ୍ରର ଯେତିକି ଅଂଶରେ ସୂର୍ଯ୍ୟ କିରଣ ପଡ଼ିବ ସେତିକି ଅଂଶ ରିଫ୍ଲେକ୍ଟ ହେଇକି ଆମ ପୃଥିବୀ ପୃଷ୍ଠରେ ପଡ଼ିବ, ତାକୁ ଆମେ ଦେଖିପାରୁଛେ, ବୁଝିଲ? ତେଣୁ ଦେଖିପାରୁଥିବ ଏଠାରେ ଇଏ ହେଉଛି ପୃଥିବୀ, ବୁଝିଲ? ଏପଟ ସାଇଡ଼ରେ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କ ଆଲୋକରେ ଇଆଡ଼େ ଏମିତି ପଡ଼ୁଛି, ବୁଝିଲ? ପୃଥିବୀରେ ବି ପଡ଼ୁଛି, ଚନ୍ଦ୍ରରେ ବି ପଡ଼ୁଛି। ତେଣୁ ଯେତିକି ଅଂଶ ଆମର ଦେଖ ପଟେ ଲକ୍ଷ୍ୟ କର, ଇଏ ହେଉଛି ପୃଥିବୀ, ଏ ଚିତ୍ରଟା ହେଉଛି ପୃଥିବୀ, ଯେଉଁ ବଡ଼ ଚିତ୍ରଟା, ଏଇଟା ହେଉଛି ଚନ୍ଦ୍ର, ଏଇଟା ହେଉଛି କ'ଣ? ସୂର୍ଯ୍ୟ। ଏଇଟା ସୂର୍ଯ୍ୟ ହେଲା, ଏପଟ ସାଇଡ଼୍ ଯେଉଁ ଆଲୋକରେ ଯାଉଛି ଏଇଟା ସୂର୍ଯ୍ୟ। ତାହେଲେ ସୂର୍ଯ୍ୟଙ୍କ କିରଣ ଏଠି ଯାଉଛି, ଦେଖିପାରୁଥିବ, ଯାଇକି କେଉଁଠି ପଡ଼ିଲା? ଚନ୍ଦ୍ରରେ ପଡ଼ିଲା। ଚନ୍ଦ୍ରରେ ଯେଉଁ ଡାହାଣ ପଟ ଅଂଶ ଯେଉଁ ଦେଖିବ ଧଳା ହେଇକି ଅଛି ଏବଂ ବାଁ ପଟ ଅଂଶ କଳା ହେଇକି ଅଛି। ଧଳା ଦିଗ ଅଂଶରେ କ'ଣ ପଡ଼ୁଛି? ସୂର୍ଯ୍ୟଙ୍କ କିରଣଟା ପଡ଼ୁଛି। ବାଁ ପଟ ଅଂଶ କଳା ହେଇଛି ମାନେ କ'ଣ? ସେପଟେ ରାତି ହେଇଛି। ତାହେଲେ ଏଇ ଯେଉଁ ଧଳା ଅଂଶଟା କ'ଣ ହେଲା? ଆମ ପୃଥିବୀ ପୃଷ୍ଠ ପଡ଼ିଲା। ଆମ ପୃଥିବୀ ପୃଷ୍ଠରେ ଏପଟୁ ଯେହେତୁ ପଡ଼ୁଛି, ଏପଟେ ଦିନ ହେଇଛି, ଏପଟେ ରାତି ହେଇଛି। ଏ କଳା ଅଂଶଟା ରାତି ହେଲା, ଏପଟେ ଡେ ମାନେ ଦିନ। ତାହେଲେ ଏଇ ରାତି ପଟେ କ'ଣ ହେବ? ଏ ଯେଉଁ ରିଫ୍ଲେକ୍ଟ ଅଂଶଟା ଯେଉଁ ମାନେ ଯେଉଁ ଜାଗାରେ ପଡ଼ିଛି ସୂର୍ଯ୍ୟଙ୍କର କିରଣଟା, ସେଇ ପଟତିକ ଆମ ପୃଥିବୀକୁ କ'ଣ ହେବ? ଦେଖାଯିବ। କାହିଁକିନା ଏଇ ଉପରେ ଲାଇଟ୍ ପଡ଼ିଛି, ସେଇଟା ଆମ ଦେଖାଯିବ ନା। ଫର୍ ଏକ୍ଜାମ୍ପଲ୍, ଅନ୍ଧାରରେ ଯଦି ମୁଁ ଗୋଟେ ବସ୍ତୁ ଉପରେ ଲାଇଟ୍ ପକାଇଦେବି, ସେଇ ବସ୍ତୁଟା ନିଶ୍ଚିତ ଭାବରେ ଦେଖାଯିବ, ବୁଝୁଛ ନା? ଅନ୍ଧାର ହେଇଥିବା ଗୋଟେ ବସ୍ତୁ ଉପରେ, ଧରାଯାଉ ଅନ୍ଧାର ହେଇଥିବ, ଗୋଟେ ବହି ଥୁଆ ହେଇଛି, ସେଇ ବହି ଉପରେ ମୁଁ ଲାଇଟ୍ଟା ପକାଇବି, ତାହେଲେ ସେଇ ବହିଟା ମୋତେ ଦେଖାଯିବ ଆମ ଆଖିକି। ଠିକ୍ ସେମିତି ଯଦି ଏଇ ନାଇଟ୍ଟା ଯଦି ଆମ ଆଖି ହେଲା, ଏଇଟା ହେଉଛି କ'ଣ? ବସ୍ତୁ, ଯେଉଁ ବହି, ଚନ୍ଦ୍ରଟା, ଆଉ ଏଇ ସୂର୍ଯ୍ୟଟା ହେଉଛି ଟର୍ଚ୍ଚ ଲାଇଟ୍। ଟର୍ଚ୍ଚ ଲାଇଟ୍ ପକାଇଲ, ଦେଖାଗଲା। ଠିକ୍ ସେମିତି ଏଇଟା ଏମିତି ହୋଇଥାଏ, ବୁଝିହେଲ ନା ବୁଝିହେଲନି? ତେଣୁ ଆଜି ପାଇଁ ପିଲାମାନେ ଏତିକି, କ୍ଲାସ୍ଟିକୁ ଏଠାରେ ମୁଁ ସମାପ୍ତ କରୁଛି। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ତୁମ ପାଇଁ କାମ 70.2 ଠାରୁ ପଢ଼ାଇବି। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଏଇ କ୍ଲାସ୍ଟିକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଏବଂ ତୁମର ସମସ୍ତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଏହି କ୍ଲାସ୍ଟିକୁ ସେୟାର କରିଦିଅ। ତେଣୁ ପିଲାମାନେ, ଏଥିସହିତ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଏବଂ ଯଦି ସେକେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ଯାଇ ସେକେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସେକେଣ୍ଡ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ଏବଂ ସେକେଣ୍ଡ ଚ୍ୟାନେଲର ନାଁ ହେଉଛି ବିଶ୍ୱନାଥ ସାର୍। ସେଠାରେ ତୁମେମାନେ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଦେଖିବାକୁ ପାଇବ। Thank you.